Praise the Lord, praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ଆଜି ହେଉଛି ଲେବର୍ସ ଡେ। ଆଜି ହେଉଛି ମେ ମାସ 1 ତାରିଖ, ଆଉ ମେ ମାସ 1 ତାରିଖ ହେଉଛି ଲେବର୍ସ ଡେ ବା ଶ୍ରମିକ ଦିବସ। ଏହି ଶ୍ରମିକ ଦିବସରେ ପ୍ରତ୍ୟେକ ଶ୍ରମିକ ଭାଇ ଭଉଣୀମାନଙ୍କୁ ହୃଦୟ ସହିତ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଶ୍ରମ, ଆପଣମାନଙ୍କର ପରିଶ୍ରମ ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆପଣମାନେ ବିଭିନ୍ନ କ୍ଷେତ୍ରରେ ଅଛନ୍ତି, ବିଭିନ୍ନ କାମ ଗୁଡ଼ିକ ଆପଣ କରୁଛନ୍ତି, ଆଉ ସେ କାମ ନିମନ୍ତେ ଆମମାନେ ଅନେକ ଉପକାର ଆମେ ପାଉଛୁ। ସେଥି ନିମନ୍ତେ ପ୍ରତ୍ୟେକ ଶ୍ରମିକ ଭାଇ ଭଉଣୀମାନଙ୍କୁ ମୋ ହୃଦୟ ସହିତ ଧନ୍ୟବାଦ। ମୁଁ ମଧ୍ୟ ଗୋଟେ ଶ୍ରମିକ। ପ୍ରଥମରେ ମୁଁ ଗୋଟେ ଇଲେକ୍ଟ୍ରିସିଆନ ଭାବରେ କାମ କଲି, ଏହାପରେ ଗୋଟେ ପ୍ଲମ୍ବର ଭାବରେ କାମ କଲି, ଏହାପରେ ଗୋଟେ ଲେବର କଣ୍ଟ୍ରାକ୍ଟର ଭାବରେ କାମ କଲି, ସିଭିଲ କଣ୍ଟ୍ରାକ୍ଟର ଭାବେ କାମ କଲି। ଯେଉଁ ସମୟରେ ମୁଁ ସିଭିଲ କଣ୍ଟ୍ରାକ୍ଟର ଭାବରେ କାମ କରୁଥିଲି, ସେଇ ସମୟରେ ମୁଁ ସେବାକୁ ଆସିଲି, ଆଉ ଏଇ ଦିନମାନଙ୍କରେ ପରମେଶ୍ୱରଙ୍କର କାମ ମୁଁ କରୁଅଛି। ଦୁନିଆର ସବୁଠୁ ବଡ଼ କାମ ପରମେଶ୍ୱରଙ୍କର କାମ। ତାଙ୍କର ଦ୍ରାକ୍ଷା କ୍ଷେତ୍ରର ମୁଁ ଗୋଟିଏ ଲେବର ଅଟେ। ପରମେଶ୍ୱର ମୋତେ ଗୋଟେ ଲେବର କରିଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରିୟମାନେ, କାମ କରିବାଟା ଏହା ବହୁତ ବଡ଼ ମର୍ଯ୍ୟାଦାର ବିଷୟ, ବହୁତ ବଡ଼ ଆଶୀର୍ବାଦର ବିଷୟ ଅଟେ। କୌଣସି ସମୟରେ ମଧ୍ୟ ଆପଣ ନିଜ କାମକୁ କେବେ ହେଲେ ମଧ୍ୟ ଛୋଟ ଭାବିବେ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ଏହି ପୃଥିବୀ ପୃଷ୍ଠକୁ ଆସିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ପୃଥିବୀରେ ସେ କ'ଣ କଲେ? ସେ ଗୋଟିଏ କାର୍ପେଣ୍ଟର ଭାବରେ ସେ କାମ କଲେ। ସେଥିପାଇଁ ମାର୍କ 6 ଅଧ୍ୟାୟର 3 ପଦରେ ଲେଖାଗଲା, ଏ କି ସେହି ବଢ଼େଇ ନୁହେଁ? ପ୍ରଭୁ ଯୀଶୁଖ୍ରୀଷ୍ଟ ବଢ଼େଇ ଭାବରେ ଏହି ପୃଥିବୀ ପୃଷ୍ଠରେ ସେ ଅନେକ ବର୍ଷ ଧରି ସେ କାମ କରିଛନ୍ତି। ବିଭିନ୍ନ ବଢ଼େଇ ଥିଲେ, ମାତ୍ର ସେଇ ସ୍ଥାନରେ ଲେଖା, ଏ କି ସେହି ବଢ଼େଇ ନୁହେଁ? ଏ କି ସେହି ବଢ଼େଇ ଯେ କି ଠକେ ନାହିଁ, ରାଇଟ୍ ଟାଇମ୍ରେ କାମ କରେ, ଆଉ କୌଣସି ପ୍ରକାର ଭାବରେ ଅନ୍ୟ କାରିଗର ଠାରୁ ଅଧିକ ରେଟ୍ ନିଏ ନାହିଁ। ସେଥିପାଇଁ କହିଲେ, ଏ କି ସେହି ବଢ଼େଇ ନୁହେଁ? ଆଉ ଯୋହନ 15 ଅଧ୍ୟାୟ 1 ପଦରେ ଲେଖାଯାଏ ଯେ ମୁଁ ଦ୍ରାକ୍ଷାଲତା ଆଉ ତୁମ୍ଭେମାନେ ଶାଖା ଓ ମୋର ପିତା କୃଷକ ଅଟନ୍ତି। ପ୍ରିୟମାନେ, ପ୍ରତ୍ୟେକ କାମର ମର୍ଯ୍ୟାଦା ରହିଛି। ଯେଉଁ ସମୟରେ ଆମମାନେ ପଢ଼ିବା ଥେସଲନୀକୀୟ, ପ୍ରଥମ ଥେସଲନୀକୀୟ ପୁସ୍ତକ ଏହାର 4 ଅଧ୍ୟାୟ 11 ପଦ ପଢ଼ୁଛି। ପୁଣି ତୁମ୍ଭମାନଙ୍କୁ ଦତ୍ତ ଆମ୍ଭମାନଙ୍କର ଆଜ୍ଞା ଅନୁସାରେ ତୁମ୍ଭେମାନେ ଯେପରି ଶାନ୍ତିରେ ବାସ କରି ଆପଣା ଆପଣା କାର୍ଯ୍ୟ କରିବାକୁ ଓ ନିଜ ନିଜ ହାତରେ କାର୍ଯ୍ୟ କରିବାକୁ ମର୍ଯ୍ୟାଦାର ବିଷୟ ମନେକର, ଏଥି ନିମନ୍ତେ ଆମ୍ଭେମାନେ ତୁମ୍ଭମାନଙ୍କୁ ଅନୁରୋଧ କରୁଛୁ। ଆପଣ ଯେକୌଣସି କାମ କରୁଛନ୍ତି, ସେଟାକୁ ଆପଣ ଛୋଟ କାମ ବୋଲି ଭାବନ୍ତୁ ନାହିଁ, ଗୋଟେ ମର୍ଯ୍ୟାଦାର କାମ ଅଟେ। କାମ ନ କରିବା ତାହା ଅପମାନର ବିଷୟ ଅଟେ। ଅଳସୁଆ ହେବା ଏହା ଅପମାନର ବିଷୟ ଅଟେ। ମାତ୍ର ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ ଆପଣଙ୍କ ନିମନ୍ତେ ମର୍ଯ୍ୟାଦାର ବିଷୟ ଅଟେ। କାରଣ ଆମମାନଙ୍କ ପରମେଶ୍ୱର ଯେଉଁ ସମୟରେ ଆଦମକୁ ସେ ତିଆରି କଲେ, ଆଦମକୁ ନେଇ ଏଦନ ଉଦ୍ୟାନରେ ସେ ଶୋଇବା ପାଇଁ ରଖିଲେ ନାହିଁ। ଆଦି ପୁସ୍ତକ 2 ଅଧ୍ୟାୟର 15 ପଦ ଲେଖାଗଲା, ଆଦମକୁ ନେଇ ଏଦନ ଉଦ୍ୟାନର ସୁସଜ୍ଜିତ ନିମନ୍ତେ, ରକ୍ଷଣାବେକ୍ଷଣ ନିମନ୍ତେ ଗୋଟେ ମାଳି ଭାବରେ, ଗୋଟେ କେୟାର ଟେକର ଭାବରେ ସେ ଆଦମକୁ କାମ ଦେଲେ। ଆଉ ତାହା ବାଇବଲରେ ନୋଟ୍ କରାଯାଇଛି। ଆମମାନଙ୍କ ପରମେଶ୍ୱର କାହାକୁ ଅଳସୁଆ କରି ରଖିବା ପରମେଶ୍ୱର ନାହାନ୍ତି। ସେ କାର୍ଯ୍ୟ କର ବୋଲି କହିବା ପରମେଶ୍ୱର, କାର୍ଯ୍ୟ ଯୋଗାଇବା ପରମେଶ୍ୱର ସେ ଅଟନ୍ତି। ଯେଉଁ ସମୟରେ ଆମମାନେ ଦ୍ୱିତୀୟ ଥେସଲନୀକ ପୁସ୍ତକ 3 ଅଧ୍ୟାୟର 10 ପଦ ଦେଖିବା, ଲେଖାଯାଏ, କାରଣ ତୁମ୍ଭମାନଙ୍କ ସହିତ ଥିବା ସମୟରେ ହିଁ ଆମ୍ଭେମାନେ ତୁମ୍ଭମାନଙ୍କୁ ଏହି ଆଜ୍ଞା ଦେଲୁ, ଯେ କେହି କାର୍ଯ୍ୟ କରିବାକୁ ଇଚ୍ଛା କରେ ନାହିଁ, ସେ ଭୋଜନ ମଧ୍ୟ ନ କରୁ। କେତେ ସ୍ପଷ୍ଟ ଭାବରେ ସାଧୁ ପାଉଲ ସେ ଲେଖୁଛନ୍ତି, ଯଦି ତୁମେ କାମ କରୁନାହ, ତୁମେ ଯେ କେହି ହେଉନା କାହିଁକି, ପୁଅ ହୁଅ, ଝିଅ ହୁଅ, ତୁମେ ଯେ କେହି ହୁଅନ୍ତୁ ନା କାହିଁକି, ଯଦି ତୁମେ କାମ କରୁନାହ, ତାହେଲେ ତୁମେ ଖାଇବାକୁ ମଧ୍ୟ ଦରକାର ନାହିଁ, ଖାଇବାର ଆବଶ୍ୟକ ମଧ୍ୟ ନାହିଁ। ପ୍ରତ୍ୟେକ ବ୍ୟକ୍ତିଙ୍କୁ କାର୍ଯ୍ୟ କରିବାର ଆବଶ୍ୟକ ରହିଅଛି। ପ୍ରତ୍ୟେକ ବ୍ୟକ୍ତି ସେ କାମ କରିବା ନିହାତି ନିହାତି ଜରୁରୀ ଅଟେ। ପ୍ରିୟମାନେ, ଏହି ଲେବର୍ସ ଡେରେ ପ୍ରତ୍ୟେକ ଶ୍ରମିକ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦିଏ ଯେ ଆପଣମାନେ ପରିଶ୍ରମ କରୁଛନ୍ତି। ଆପଣ ସରକାରୀ କ୍ଷେତ୍ରରେ, ବେସରକାରୀ କ୍ଷେତ୍ରରେ, ଡେଲି ବେସିସ୍ ବିଜନେସ୍ କାମ କରୁଛନ୍ତି, ଆପଣ ଯେକୌଣସି କାମ କରୁଛନ୍ତି, ଆପଣଙ୍କର କାମ ଛୋଟ କାମ ନୁହେଁ। ଆପଣଙ୍କର କାମ ମର୍ଯ୍ୟାଦାର କାମ, କାରଣ ଆପଣ କାମ କରୁଛନ୍ତି। ଆପଣ ଗୋଟେ ସୁଇପର ହେଇଛନ୍ତି, ତାହା ଆପଣଙ୍କ ନିମନ୍ତେ ମର୍ଯ୍ୟାଦାର କାମ, କାରଣ ଆପଣ ସେ କାମ କରୁଛନ୍ତି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆମେ ଯେକୌଣସି କାମ କରିବା, ଗୋଟେ ମର୍ଯ୍ୟାଦାର ବିଷୟ ବୋଲି ମନେ ରଖିବା। ଏଇଟା ଛୋଟ କାମ, ଏଇଟା ବଡ଼ କାମ। ଆମର ପ୍ରଭୁ ଯୀଶୁ, ସ୍ୱର୍ଗର ପରମେଶ୍ୱର, ଏ ପୃଥିବୀକୁ ଆସି ସେ ଗୋଟେ ବଢ଼େଇ ଭାବରେ କାମ କଲେ। ଆଜିର ବଢ଼େଇମାନେ ଧନୀ ଅଟନ୍ତି, ଆଜିର ବଢ଼େଇମାନେ ବହୁତ ବହୁତ ଉଚ୍ଚକୁ ଯାଉଛନ୍ତି, ମାତ୍ର ସେଇ ସମୟର ବଢ଼େଇ ସେ ଗୋଟେ ବହୁତ ଛୋଟ ବଢ଼େଇ ଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ କାମକୁ ଆମେ କି ପ୍ରକାର ଭାବରେ ଆମେ କରିବା, ଆମେ ଯେ ପ୍ରକାର କି ଆମେ ପୁରସ୍କାର ପାଇପାରିବା। ସେଥିପାଇଁ କାମକୁ ଆମେ କି ପ୍ରକାର କାମ କରିବା? ଆମେ ପ୍ରଥମ ବିଷୟ ମୁଁ ଆପଣମାନଙ୍କୁ ହିତୋପଦେଶ ପୁସ୍ତକ 22 ଅଧ୍ୟାୟକୁ ନେଇଯିବି। ଆପଣମାନେ ମୋ ସହିତ ହିତୋପଦେଶ 22 ଅଧ୍ୟାୟକୁ ଫିଟେଇବେ। 22 ଅଧ୍ୟାୟର ମୁଁ ଆପଣମାନଙ୍କ ନିମନ୍ତେ 29 ପଦ ପଢ଼ିବା ପାଇଁ ଚାହେଁ। ତୁମ୍ଭେ କି କୌଣସି ଲୋକଙ୍କୁ ଆପଣା ବ୍ୟବସାୟରେ ତତ୍ପର ଦେଖୁଅଛ? ଲେଖାଯାଏ, ତୁମେ କି କୌଣସି ଲୋକଙ୍କୁ ଆପଣା କାର୍ଯ୍ୟରେ, ଆପଣା ବିଜନେସରେ, ବ୍ୟବସାୟରେ, ଆପଣା ପାଠ ପଢ଼ାରେ, ଆପଣା ଜବରେ ତୁମେ କ'ଣ ଦେଖୁଛ? ତୁମେ ତତ୍ପର ଦେଖୁଛ। ଆଜି କହିବା ପାଇଁ ଚାହେଁ, କ'ଣ ଆପଣ ତତ୍ପର ଅଛନ୍ତି? ଯଦି ଆପଣ ତତ୍ପର ଅଛନ୍ତି, ଲେଖାଯାଏ ସେ ରାଜାମାନଙ୍କ ସମ୍ମୁଖରେ ଠିଆ ହେବ, ସେ ନୀଚ ଲୋକଙ୍କ ଆଗରେ ଠିଆ ହେବ ନାହିଁ। ଆପଣଙ୍କର କାର୍ଯ୍ୟରେ ଆପଣ ଅଳସୁଆ ହୁଅନ୍ତୁ ନାହିଁ, ଜମାରୁ ଆପଣ ଅଳସୁଆ ହୁଅନ୍ତୁ ନାହିଁ। ଅଳସୁଆ ଲୋକମାନେ କୌଣସି ପ୍ରକାର ଭାବରେ ସେମାନେ ଆଗକୁ ବଢ଼ିପାରିବେ ନାହିଁ। ଏଠି ଲେଖାଯାଏ, ହିତୋପଦେଶର ଲେଖକ ସେ ଲେଖୁଛନ୍ତି 6 ଅଧ୍ୟାୟରେ, 6 ଅଧ୍ୟାୟର ମୁଁ ସବୁ ଯଦି ପଢ଼ିବି ତାହେଲେ ଅସୁବିଧା ହେବ। ମୁଁ ଆପଣମାନଙ୍କ ନିମନ୍ତେ 10 ପଦରୁ, ଆଉ ଟିକିଏ ଶୋଇଲେ, ଆଉ ଟିକିଏ ଢୁଳେଇଲେ, ଆଉ ଟିକିଏ ନିଦ୍ରା ଯିବା ପାଇଁ ହାତ ଭିଡ଼ି ମୋଡ଼ି ହେଲେ, ତୁମ୍ଭର ଦରିଦ୍ର ଅବସ୍ଥା ଖଣ୍ଟ ପରି, ପୁଣି ତୁମ୍ଭର ଦୀନତା ସସଜ୍ଜ ଲୋକ ପରି ଉପସ୍ଥିତ ହେବ। ଏଟା ଅଳସୁଆ ବିଷୟରେ କୁହାଯାଏ। ଅଳସୁଆ ମାନେ ଯଦି ସେମାନେ କାମ ନ କରି ଆଉ ଟିକେ ଶୋଇବୁ, ଆଉ ଟିକେ ଘୁମେଇବୁ, ତାହେଲେ କ'ଣ ହେବ? ସେମାନଙ୍କର ଦରିଦ୍ର ଅବସ୍ଥା ଖୁଣ୍ଟ ପରି ହେବ। ସେମାନଙ୍କର ଦରିଦ୍ରତା କେବେ ହେଲେ ଯିବ ନାହିଁ। ସେମାନେ ସେଇ ସ୍ଥାନରେ ଥିବେ, ସେମାନେ ଆଗକୁ ମାନେ ଘୁଞ୍ଚି ପାରିବେ ନାହିଁ। ମାତ୍ର ଯେଉଁ ବ୍ୟକ୍ତି ଆପଣା କାର୍ଯ୍ୟରେ ତତ୍ପର, ଆଉ ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ କେତେ ସମୟ ପଢ଼ୁଛନ୍ତି? ଆପଣ ନିଜର ପଢ଼ାକୁ ନେଇ ଆପଣ କେତେ ସିରିୟସ୍ ଅଛନ୍ତି? ଆଜି ଯଦି ଆପଣ ଗୋଟେ ଜବ୍ କରୁଛନ୍ତି, ଗୋଟେ ବିଜନେସ୍ କରୁଛନ୍ତି, ଆପଣଙ୍କର କାମକୁ ନେଇ ଆପଣ କେତେ ତତ୍ପର? ନାହିଁ, ଠିକ୍ ଅଛି, ଚଳିଯିବ, ଏତିକି କାମ କରିବି, ମୁଁ ଏତିକି ପଇସା କମେଇବି, ନାହିଁ। ଆପଣଙ୍କୁ ଆପଣଙ୍କର କାମ ରାଜାମାନଙ୍କ, ଉଚ୍ଚ ଲୋକମାନଙ୍କ ପାଖରେ ନେଇକିନା ଠିଆ କରେଇ ପାରିବ, ଯଦି ଆପଣଙ୍କର କାର୍ଯ୍ୟରେ ଆପଣ ତତ୍ପର ହେବେ, ଆପଣଙ୍କ କାର୍ଯ୍ୟକୁ ଆପଣ ସିରିୟସଲି ନେବେ। ଆପଣ କାମ ଚଳା କାମ ନ କରି ଆପଣ ବହୁତ ବହୁତ ବିଶ୍ୱସ୍ତ ସହକାରେ, ବହୁତ ଉଦ୍ଯୋଗର ସହିତ ଯଦି ଆପଣ କାମ କରିବେ, ଆପଣ ଯଦି ପ୍ରଭୁଙ୍କର ସେବା କରୁଛନ୍ତି, ତାହେଲେ ଆପଣ କି ପ୍ରକାର ଭାବରେ କାମ କରିବାର ଅଛି? ଆପଣଙ୍କର ବାକ୍ୟ ଧ୍ୟାନ ଅଧିକ କରିବାର ଅଛି, ଆପଣଙ୍କର ପ୍ରାର୍ଥନା ଅଧିକ ରହିବାର ଅଛି, ତତ୍ପର ହେବାର ଅଛି। ଆମର କାମରେ ଆମେ ତତ୍ପର ହେବାର ଅଛି। ଯଦି ଆମେ ତତ୍ପର ହେବା, ତାହେଲେ ଆମକୁ ପରମେଶ୍ୱର ଉଚ୍ଚକୁ ନେବେ, ଏଇଟା ଲେଖାଯାଏ। ସେଥିପାଇଁ ଏ ଲେବର ଡେରେ ପ୍ରତ୍ୟେକ ଲେବର ଭାଇ ଭଉଣୀମାନଙ୍କୁ, ଶ୍ରମିକ ଭାଇ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର କାମ ଗୋଟେ ମର୍ଯ୍ୟାଦାର କାମ ଅଟେ, କାରଣ ଆପଣ କାମ କରୁଛନ୍ତି, ଆପଣ ବସି ନାହାନ୍ତି, ଆପଣ ଅଳସୁଆ ନାହାନ୍ତି। ଆଉ ସେଇ ମର୍ଯ୍ୟାଦାର କାମକୁ ଆପଣ କ'ଣ କରିବେ? ତତ୍ପର, ଅଳସୁଆ ଜମାରୁ ହେବେ ନାହିଁ, ଠକିବେ ନାହିଁ ଆପଣ। ଆପଣ କ'ଣ କରିବେ? ଆପଣ ବହୁତ ଉଦ୍ଯୋଗର ସହିତ ଆପଣ କାମ କରିବେ। ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହୁଁଛି। ମୋ ସହିତ ଆପଣ କଲସୀୟ ପୁସ୍ତକ 3 ଅଧ୍ୟାୟ ଫିଟେଇବେ। କଲସୀୟ ପୁସ୍ତକ 3 ଅଧ୍ୟାୟର ମୁଁ ଆପଣମାନଙ୍କ ନିକଟରେ 23 ପଦରୁ ମୁଁ ପଢ଼ିବା ପାଇଁ ଚାହେଁ। ସେ ସ୍ଥାନରେ ଏହି ପ୍ରକାର ଭାବରେ ସାଧୁ ପାଉଲ ସେ ଲେଖୁଛନ୍ତି 3ର 23ରେ, ତୁମେ ଯାହା କିଛି କର, ଦେଖନ୍ତୁ, ନ କରିବା କଥା କୁହାଯାଏ ନାହିଁ, ତୁମେ ଯାହା କିଛି କର, ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହ ତାହା କର।
ଆପଣ ଝାଡ଼ୁ କରୁଛନ୍ତି, ଆପଣ କିଛି ସଫା କରୁଛନ୍ତି, ତାହେଲେ ଆପଣ କେମିତି କରିବେ? ଆପଣ ଅନ୍ତର ସହିତ କରିବାର ଅଛି, ଅନ୍ତର ହୃଦୟ ସହିତ କରିବାର ଅଛି, ଉପରେ ଉପରେ ନାହିଁ। ଦେଖନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ପରିଶ୍ରମର ପୁରସ୍କାର ରହିଛି। ପରିଶ୍ରମର ପୁରସ୍କାର ପରମେଶ୍ୱର ଦେବେ। ସେ ଆମ୍ଭମାନଙ୍କର ହସ୍ତକୃତ କର୍ମକୁ ଆଶୀର୍ବାଦ କରିବା ପରମେଶ୍ୱର ସେ ଅଟନ୍ତି। ଶୋଇଥିଲେ ଆଶୀର୍ବାଦ କରିବେ ନାହିଁ। ଆପଣ ଅଳସୁଆ ହେଇକିନା କାମ କଲେ ଆଶୀର୍ବାଦ କରିବେ ନାହିଁ। ତତ୍ପର ହେଇକିନା କାମ କରିବାର ଅଛି, ଉଦ୍ଯୋଗର ସହିତ କାମ କରିବାର ଅଛି। ଏଇଟା ପରମେଶ୍ୱରଙ୍କ ବାକ୍ୟ ଅଟେ। ଆଉ ସେଇଠାରେ ସେ ଆହୁରି କହୁଛନ୍ତି, ତୁମେ ଯାହା କିଛି କର, ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହ ତାହା କର। ପ୍ରିୟମାନେ, ଆପଣ ଯାହା କରୁଛନ୍ତି, ଆପଣ ପ୍ରଭୁଙ୍କ ନିମନ୍ତେ କଲା ପରି କରନ୍ତୁ, ଅନ୍ୟ କାହା ପାଇଁ ନାହିଁ। ନା ଏଇଟା ମୋ ମାଲିକଙ୍କ ପାଇଁ କରୁଛି, ଏଇଟା ମୋ ମାଲିକାଣୀଙ୍କ ପାଇଁ କରୁଛି, ଏଇଟା ମୋ ବସ୍ଙ୍କ ପାଇଁ ମୁଁ କରୁଛି, ଏଇଟା ମୋ ଭାଇଙ୍କ ପାଇଁ କରୁଛି, ଏଇଟା ମୋ କାକାଙ୍କ ପାଇଁ କରୁଛି, ଏଇଟା ମୋ ମଣ୍ଡଳୀ ପାଇଁ କରୁଛି। ନାଇଁ ନାଇଁ, ଆପଣ ଯାହା କିଛି କରନ୍ତି, କାରଣ ପରିଶ୍ରମର ପୁରସ୍କାର ଦାତା ପରମେଶ୍ୱର ଅଟନ୍ତି। ବାଇବଲ ଲେଖାଗଲା, ସେ ଆମ୍ଭମାନଙ୍କ କର୍ମ ଅନୁସାରେ ଆମମାନଙ୍କୁ ପ୍ରତିଫଳ ଦେବେ। ଆମେ ଯେଉଁ ପ୍ରକାର କାମ ଆମେ କରିବା, ସେ ଅନୁସାରେ ଆମମାନଙ୍କୁ ପ୍ରତିଫଳ ଦେବେ। ସେ ପ୍ରତିଫଳ ଦାତା ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ଅନ୍ତର ସହିତ କରନ୍ତୁ, ଅନ୍ତର ସହିତ କରନ୍ତୁ, ହୃଦୟ ସହିତ କରନ୍ତୁ, ପ୍ରଭୁଙ୍କ ପାଇଁ କଲା ପରି କରନ୍ତୁ, ମନୁଷ୍ୟ ନିମନ୍ତେ କଲା ପରି କରନ୍ତୁ ନାହିଁ। ମୋ ପ୍ରିୟମାନେ, ଆପଣ ଯଦି ବାସନ ମାଜୁଛନ୍ତି, ତାହେଲେ ଏଇଟା ପ୍ରଭୁଙ୍କର ଘରର ବାସନ, ଏଇଟା ଆମର ସେହି ଭାଇଙ୍କର, ଭଉଣୀଙ୍କର, ସେହି ବସ୍ଙ୍କର ବୋଲିକି ଆପଣ ଭାବ ଲୁଗା କାଚୁଛନ୍ତି। ଆପଣ ଯଦି କୌଣସି ପ୍ରକାର ଭାବରେ କିଛି ମିସ୍ତ୍ରୀ ହେଇଛନ୍ତି, ଆପଣ ଘର ତୋଳୁଛନ୍ତି, ତାହେଲେ ଆପଣ ଏଇଟା ପ୍ରଭୁଙ୍କ ନିମନ୍ତେ ତୋଳୁଛି, ଏଇଟା ପ୍ରଭୁଙ୍କର ଘର। ଆପଣ ଯଦି ୱାରିଂ କାମ କରୁଛନ୍ତି, ଏ ୱାରିଂ କାମଟା ମୁଁ ପ୍ରଭୁଙ୍କର ଘର ପାଇଁ କରୁଛି, ପ୍ରଭୁଙ୍କ ନିମନ୍ତେ କରୁଛି। ଏହି ପ୍ରକାର ଆମକୁ କରିବା ପାଇଁ ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ। ବାଇବଲ ଆମମାନଙ୍କୁ ଏହି ପ୍ରକାର କରିବା ନିମନ୍ତେ କହେ। ଆମେ ତତ୍ପର ହେବା ଆଉ କେମିତି ଅନ୍ତର ସହିତ ଆମେ କରିବା, କାରଣ ଆମର କାର୍ଯ୍ୟ ଗୋଟେ ମର୍ଯ୍ୟାଦାର କାମ ଅଟେ, କାରଣ ଆମେ କାମ କରୁଛୁ ଆମେ। ସେଥିପାଇଁ ଆମକୁ ଏ ବିଷୟକୁ ଆମେ ଧ୍ୟାନ ଦେବା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, 24 ପଦ ଲେଖାଗଲା, ପ୍ରଭୁଙ୍କ ଠାରୁ ଉତ୍ତର ଅଧିକାର ସ୍ୱରୂପେ ପୁରସ୍କାର ଯେ ପାଇବ। ଯଦି ଆମେ ଏହି ପ୍ରକାର କରିବା, ତାହେଲେ ପରମେଶ୍ୱରଙ୍କ ଠାରୁ ଆମେ ପୁରସ୍କାର ପାଇବା। ନାଇଁ, ମୁଁ ଏତିକି କାମ କରିବି, ମୋର ଦିନ କି ପ୍ରକାର ଗଢ଼ିଯିବ, ତ ସମୟ କି ପ୍ରକାର ଗଢ଼ିଯିବ, ଆଉ ମୁଁ କ'ଣ କରିବି, ମୋର ବେତନ ଧରି ପଳେଇବି, ଆପଣ ସେତିକିରେ ଏକା ରହିବେ। ମାତ୍ର ଯଦି ଆପଣ ଆଜିଠାରୁ ଏ ମେସେଜ ଶୁଣିଲା ପରେ ଆପଣଙ୍କର କାମ ଯଦି ଏହି ପ୍ରକାର ଭାବେ କରିବେ, ପରମେଶ୍ୱର ଆପଣଙ୍କର ପଦୋନ୍ନତି କରିବେ, ଆପଣଙ୍କ ବିଜନେସକୁ ବଢ଼େଇବେ, ଆପଣଙ୍କର ପାଠ ପଢ଼ାରେ ଆପଣଙ୍କୁ ଆଶୀର୍ବାଦ କରିବେ। ଯେତିକି ଆପଣ ମାର୍କ ଆଣୁଛନ୍ତି, ତାଠାରୁ ଅଧିକ ମାର୍କ ଆଣିବେ। ମୁଁ ପଢ଼ୁଛି, ଏଇଟା ପ୍ରଭୁଙ୍କ ପାଇଁ ପଢ଼ୁଛି, ମୁଁ କମ୍ ମାର୍କ ଆଣିଲେ ପରମେଶ୍ୱରଙ୍କ ଅଗୌରବ ହେଇଯିବ, ମୁଁ ଭଲ ପଢ଼ିବି, ମୁଁ ଗୋଟେ ଖ୍ରୀଷ୍ଟିଆନ ପିଲା ଅଟେ, ମୁଁ ଖ୍ରୀଷ୍ଟିଆନ ପୁଅ ଝିଅ ଅଟେ। ପ୍ରିୟ ପ୍ରଭୁଙ୍କର ପୁଅ ଝିଅମାନେ, ଆପଣ ଏହି ପ୍ରକାର ଭାବରେ କରିବାକୁ ପଡ଼ିବ, କାରଣ ଆମମାନଙ୍କ ପରମେଶ୍ୱର ପୁରସ୍କାର ଦାତା ଅଟନ୍ତି। ସେ ପୁରସ୍କାର ଦେବା ପରମେଶ୍ୱର ସେ ଅଟନ୍ତି। ଆସନ୍ତୁ, ଆପଣଙ୍କୁ ପୁନର୍ବାର ସେହି ଥେସଲନୀକୀୟ ପୁସ୍ତକ, ପ୍ରଥମ ଥେସଲନୀକୀୟ ପୁସ୍ତକ 4 ଅଧ୍ୟାୟର 11 ପଦକୁ ନେଇଯାଏ। ପୁଣି ଥରେ ଆପଣମାନଙ୍କ ନିକଟରେ 4ର 11 ଲେଖାଗଲା, ପୁଣି ତୁମ୍ଭମାନଙ୍କୁ ଦତ୍ତ ଆମ୍ଭମାନଙ୍କର ଆଜ୍ଞା ଅନୁସାରେ ତୁମ୍ଭେମାନେ ଯେପରି ଶାନ୍ତିରେ ବାସ କରି ଆପଣା ଆପଣା କାର୍ଯ୍ୟରେ ଲାଗି ରୁହ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ନିଜ କାମରେ ଧ୍ୟାନ ଦିଅନ୍ତୁ। ଇଂଲିଶରେ ଗୋଟେ କଥା ଅଛି, "Mind your own business." ଆପଣଙ୍କର ଅଫିସରେ ଅନ୍ୟମାନେ କ'ଣ କରୁଛନ୍ତି, ମୋବାଇଲରେ ଖେଳୁଛନ୍ତି, ଗପ କରୁଛନ୍ତି, ବାରମ୍ବାର ଇଆଡ଼େ ସିଆଡ଼େ ଯାଇ ଟାଇମ୍ ପାସ୍ କରୁଛନ୍ତି, ଆପଣଙ୍କୁ ଯାଏ ଆସେ ନାହିଁ। ସେମାନେ ଏମିତି କରୁଛନ୍ତି, ସେମାନେ ସେମିତି କରୁଛନ୍ତି, ମୁଁ ସେମିତି କରିବି ନାଇଁ। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଲୋକମାନଙ୍କ କଥା ଛାଡ଼ି ଦିଅନ୍ତୁ। ସେମାନେ କ'ଣ କରୁଛନ୍ତି ଆମକୁ ଯାଏ ଆସେ ନାହିଁ। Mind your own business. ନିଜ କାମରେ ଆପଣ ଧ୍ୟାନ ଦିଅନ୍ତୁ। ପରମେଶ୍ୱର ଆପଣଙ୍କୁ ଦେଖୁଛନ୍ତି, ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି। ଅନ୍ୟମାନେ କ'ଣ କରୁଛନ୍ତି, ଅନ୍ୟମାନେ ଟାଇମ୍ ପାସ୍ କରୁଛନ୍ତି, ଆପଣ ଟାଇମ୍ ପାସ୍ କରିବାକୁ ପଡ଼ିବ ନାହିଁ। ଆପଣ ନିଜ କାମରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ।
ଅନ୍ୟମାନଙ୍କ ଆଡ଼କୁ ଆମେ ଦେଖିବାର ନାହିଁ, ଆମେ ପରମେଶ୍ୱର ଆଡ଼କୁ ଦେଖିବାର ଅଛି। ଆମମାନଙ୍କ ପରମେଶ୍ୱର, ସେ ଆମକୁ ଦେଖିବା ପରମେଶ୍ୱର ଅଟନ୍ତି ଆଉ ସେ ପୁରସ୍କାର ଦେବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, mind your own business. ନିଜ କାମରେ କାମ ରଖନ୍ତୁ। ଅଲଗା ଲୋକର କାମ ସେ କେମିତି କରୁଛି, ଠକୁଛି, ହଁ ନାଇଁ ନାଇଁ, ସେ କ୍ଷୀରରେ ପାଣି ମିଶାଇ ଦେଉଛି, ମୁଁ ମଧ୍ୟ ଟିକେ ପାଣି ମିଶାଇ ଯଦି ଦେବି ତାହେଲେ କ୍ଷୀର ଟିକେ ଅଧିକ ହେବ ଆଉ ମୋତେ ଅଧିକ ଟିକେ ଟଙ୍କା ମିଳିବ। ମାତ୍ର ପରମେଶ୍ୱର ଦେଖୁଛନ୍ତି, ପରମେଶ୍ୱର ଏ ବିଷୟ ଦେଖୁଛନ୍ତି, କାରଣ ପୁରସ୍କାର ଦାତା ସିଏ। ଏବେ ସିନା ତୁମେ ସେ ମାଲିକକୁ ଠକିଦେବ, ପରମେଶ୍ୱରଙ୍କୁ ତୁମେ ଠକି ପାରିବ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେ ନିଜ କାମରେ ଆମେ ନିଜେ ଧ୍ୟାନ ଦେବା। ଆଉ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର ପଢ଼ନ୍ତୁ, ଖୋଲନ୍ତୁ, ଏହାର 24 ଅଧ୍ୟାୟ ପଢ଼ି ମୁଁ ଆଜିର ଏହି ମେସେଜକୁ ସମାପ୍ତ କରିବା ପାଇଁ ଚାହେଁ। ଲେଖାଯାଏ 24ର 45 ପଦରେ, ତେବେ ପ୍ରଭୁ ଆପଣା ପରିଜନମାନଙ୍କୁ ଯଥା ସମୟରେ ପୋଡ଼ିଦେବା ନିମନ୍ତେ ଯାହାକୁ ସେମାନଙ୍କ ଉପରେ ନିଯୁକ୍ତ କଲେ, ଏପରି ବିଶ୍ୱସ୍ତ ଓ ବୁଦ୍ଧିମାନ ଦାସ କିଏ ଅଟନ୍ତି? ଆମେ ବିଶ୍ୱସ୍ତ ହେବାର ଅଛି, ଆମର ଅବିଶ୍ୱସ୍ତ ନଥିବାର ଅଛି। ଆମର କାମରେ କୌଣସି ପ୍ରକାର ଅବିଶ୍ୱସ୍ତ ନ ରହିବାର ଅଛି। ଆମ କାମରେ କ'ଣ, ସବୁ ସମୟରେ ଆମ କାମରେ ବିଶ୍ୱସ୍ତତା, ବିଶ୍ୱସ୍ତତା, ବିଶ୍ୱସ୍ତତା ଆଉ ବୁଦ୍ଧିମାନ ଥିବାର ଅଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକ, ବୁଦ୍ଧିମାନ ବୋଲି କ'ଣ? ଆମେ ଯେଉଁ କାମ କରୁଛୁ, ଆମେ ସେ କାମକୁ କ'ଣ କରିବାର ଅଛି? ଆମେ ବୁଦ୍ଧିର ସହିତ କରିବାର ଅଛି, ବିଶ୍ୱସ୍ତ ସହିତ କରିବାର ଅଛି, ବୁଦ୍ଧିର ସହିତ ଆମକୁ ସେ କାମ କରିବାକୁ ଅଛି। ଆପଣ ଯାହା ବି କରନ୍ତୁ ବିଶ୍ୱସ୍ତ ସହକାରେ, କାରଣ ପରମେଶ୍ୱର କହୁଛନ୍ତି, ହେ ବିଶ୍ୱସ୍ତ ଦାସ, ହେ ବୁଦ୍ଧିମାନ ଦାସ, ଏମାନେ ପ୍ରଭୁଙ୍କର ଦ୍ୱାରା ପ୍ରଶଂସିତ ହେବେ। ଆଜି କ'ଣ ଆପଣଙ୍କ କାମରେ ଆପଣ ବିଶ୍ୱସ୍ତ ଅଛନ୍ତି? ପରମେଶ୍ୱର ପୁରସ୍କାର ଦେବେ। ଯେଉଁ ସମୟରେ ଯାହାକୁ 5 ତୋଳା ଦେଇଥିଲେ, ସେ 10 ତୋଳା କରି ଆଣିଲେ, ସେଇ ସମୟରେ ସେହି 5 ତୋଳା ବାଲାକୁ କହିଲେ, ଆକୁ ସେ 1 ତୋଳା ବାଲାର ମଧ୍ୟ ତୁମେ ଦେଇଦିଅ। ପୁରସ୍କୃତ କରୁଛନ୍ତି, କହୁଛନ୍ତି ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ। ଆପଣଙ୍କ କାର୍ଯ୍ୟରେ ଆପଣ ତତ୍ପର ଥିବାର ଅଛି। ଆପଣଙ୍କ କାର୍ଯ୍ୟରେ ଆପଣ କ'ଣ କରିବେ? ଆପଣ ପ୍ରଭୁଙ୍କ ପାଇଁ କଲା ପରି କରିବେ। ଆଉ ଦ୍ୱିତୀୟରେ ନିଜର କାମରେ ଆପଣ ନିଜ ମାଇଣ୍ଡ ଲଗେଇବେ, ଧ୍ୟାନ ଦେବେ। ଅନ୍ୟମାନେ କ'ଣ କରୁଛନ୍ତି ଯାଏ ଆଶା ନାହିଁ, ଆପଣ ନିଜ କାମରେ ନିଜେ ଧ୍ୟାନ ଦେବେ। ଆଉ ଚତୁର୍ଥ ପଞ୍ଚମ ବିଷୟ ହେଲା ଯେ ଆପଣ ବିଶ୍ୱସ୍ତ ହେବେ ଓ ଯେତିକି ଯେଉଁ ଯେଉଁ କାମ ଗୁଡ଼ିକ ଆପଣଙ୍କୁ ଦିଆଯାଏ, ଆପଣ ସେ କାମକୁ ବୁଦ୍ଧିର ସହିତ ମୂର୍ଖ ପରି କରିବେ ନାହିଁ। ଭାବିବେ, ଚିନ୍ତିବେ, ଏମିତି କଲେ ମୋ ମାଲିକଙ୍କ ଲସ୍ ହେଇଯିବ, କେମିତି କଲେ ମୋ ଲସ୍। ବୁଦ୍ଧିର ସହିତ ଆପଣ କାମ କରିବେ। ଶ୍ରମିକ ଦିବସରେ ପ୍ରତ୍ୟେକ ଶ୍ରମିକ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଯେ ଆପଣମାନେ ପରିଶ୍ରମ କରୁଛନ୍ତି, ସେଥି ନିମନ୍ତେ ସବୁ ଗୁଡ଼ିକ ଠିକରେ ଚାଲିଛି। କୃଷକମାନେ ପରିଶ୍ରମ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଯେଉଁମାନେ ଟିଚର ମାନେ ଅଛନ୍ତି, ସେମାନେ ପରିଶ୍ରମ କରୁଛନ୍ତି। ଡକ୍ଟର, ନର୍ସ ଏମାନେ ପରିଶ୍ରମ କରୁଛନ୍ତି। ଅନେକ ଯେଉଁମାନେ କି ସେକୁଲାର କାମ କରୁଛନ୍ତି, ସେମାନଙ୍କ ନିମନ୍ତେ ମୁଁ ଧନ୍ୟବାଦ ଦେଉଛି। ଆପଣ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଆପଣ ଆଜିଠାରୁ ଏହିସବୁ ବିଷୟ ଗୁଡ଼ିକୁ ଆପଣ ଧ୍ୟାନ ରଖିବେ। ଅଳସୁଆ ଜମାରୁ ହେବେ ନାହିଁ, ନିଜ କାର୍ଯ୍ୟରେ ତତ୍ପର ହେବେ। ଆପଣ ପ୍ରଭୁଙ୍କ ପାଇଁ କଲା ପରି କରିବେ। ଆପଣ ନିଜ କାମରେ ନିଜେ ମନ ରଖି ଧ୍ୟାନ ଦେବେ। ଅନ୍ୟମାନେ କ'ଣ କରୁଛନ୍ତି, ଅନ୍ୟମାନେ କେତେ ସିମେଣ୍ଟ କରୁଛନ୍ତି, କେତେ ବାଲି କରୁଛନ୍ତି, ଆମକୁ ଯାଏ ଆସା ନାହିଁ। ନିଜ କାମରେ ଆମକୁ ଧ୍ୟାନ ଦେବାର ଅଛି। ଆଉ ଚତୁର୍ଥରେ ହେଲା ବିଶ୍ୱସ୍ତ ସହକାରେ ଆପଣ କାମ କରିବେ, ବିଶ୍ୱସ୍ତ ସହକାରେ ଆଉ ବୁଦ୍ଧିର ସହିତ ଆପଣ କାମ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦିଏ। ଏ ଶ୍ରମିକ ଦିବସରେ ପ୍ରତ୍ୟେକ ଶ୍ରମିକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଭୋଗ କରିବା ପାଇଁ ଦିଅ। ଆଉ ପ୍ରଭୁ, ଏହି ଶ୍ରମିକ ଦିବସରେ ସେମାନଙ୍କ ଶ୍ରମକୁ ତୁମେ ପୁରସ୍କୃତ କର ଆଉ ତୁମେ ଗୌରବ ପାଅ। ପ୍ରଭୁ, କେହି ଜଣେ ମଧ୍ୟ ନିଜ କାମକୁ ସେ ସାନ ନ ଭାବି ପ୍ରଭୁ ମର୍ଯ୍ୟାଦାର ବିଷୟ ବୋଲି କାମ କରିପାରିବେ, ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।